ରୁଷ ଏବେ ୟୁକ୍ରେନ୍ ଉପରେ ତାର ଆକ୍ରମଣକୁ ବିସ୍ତାର କରିବା ଆରମ୍ଭ କରିଛି। ରୁଷର ଡ୍ରୋନ୍ଗୁଡ଼ିକ ଏବେ ୟୁରୋପୀୟ ଦେଶଗୁଡ଼ିକର ଆକାଶରେ ମଧ୍ୟ ଦୃଶ୍ୟମାନ ହେଉଛି। ରୁଷର ଏହି କାର୍ଯ୍ୟ ପରେ ନାଟୋ ଦେଶଗୁଡ଼ିକ ଏକଜୁଟ ହୋଇଛନ୍ତି ଏବଂ ରୁଷ ବିରୁଦ୍ଧରେ ମିଳିତ କାର୍ଯ୍ୟାନୁଷ୍ଠାନ ନେବାକୁ ନିଷ୍ପତ୍ତି ନେଇଛନ୍ତି। ନାଟୋ ଆକାଶ ସୀମାରେ ପ୍ରବେଶ କରୁଥିବା ଯେକୌଣସି ରୁଷୀୟ ଯୁଦ୍ଧ ବିମାନକୁ ଗୁଳି କରି ଖସାଇ ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏକ ରିପୋର୍ଟ ଅନୁସାରେ, ଏଷ୍ଟୋନିଆରେ ପ୍ରବେଶ କରିଥିବା ଏକ ରୁଷୀୟ ଯୁଦ୍ଧ ବିମାନକୁ ଗୁଳି କରି ଖସାଇ ଦିଆଯିବାର ଯୋଜନା କରାଯାଇଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ଏହାକୁ ଫେରିବାକୁ ଅନୁମତି ଦିଆଯାଇଥିଲା। ସେପ୍ଟେମ୍ବର ମାସରେ ରୁଷ କେବଳ ୟୁକ୍ରେନ୍ରେ ନୁହେଁ, ବରଂ ଏଷ୍ଟୋନିଆ, ରୋମାନିଆ, ପୋଲାଣ୍ଡରେ ମଧ୍ୟ ବିମାନ ଆକ୍ରମଣ କରିଛି। ପୋଲାଣ୍ଡରେ ପ୍ରବେଶ କରିଥିବା ଏକ ରୁଷୀୟ ବିମାନକୁ ଗୁଳି କରି ଖସାଇ ଦେବା ପାଇଁ ବ୍ରିଟେନ ମଧ୍ୟ ତାର ଯୁଦ୍ଧ ବିମାନ ପଠାଇଥିଲା। ସେପ୍ଟେମ୍ବର 10 ତାରିଖରେ ରୁଷ ପୋଲାଣ୍ଡର ଆକାଶ ଉପରେ ତାର ଡ୍ରୋନ୍ ଉଡ଼ାଇଥିଲା। ରିପୋର୍ଟ ଅନୁସାରେ 19ଟି ରୁଷୀୟ ଡ୍ରୋନ୍ ପୋଲାଣ୍ଡରେ ପ୍ରବେଶ କରିଥିଲା। ଏହାପରେ ରାଫେଲ ସମେତ ଅନେକ ଲଢୁଆ ବିମାନ ଡ୍ରୋନ୍ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ସେପ୍ଟେମ୍ବର 13 ତାରିଖରେ ରୋମାନିଆରେ ସମାନ ଘଟଣା ଘଟିଲା, ଯେଉଁଠାରେ ଏକ ରୁଷୀୟ ଡ୍ରୋନ୍କୁ ଅଟକାଇବା ପାଇଁ F-16 ବିମାନ ନିୟୋଜିତ କରାଯାଇଥିଲା। ସେପ୍ଟେମ୍ବର 19 ତାରିଖରେ ଏକ ରୁଷୀୟ ଯୁଦ୍ଧ ବିମାନ ଏଷ୍ଟୋନିଆନ୍ ଆକାଶ ସୀମାରେ ପ୍ରବେଶ କରି ଉତ୍ତେଜନା ସୃଷ୍ଟି କରିଥିଲା। ଗତ 3 ବର୍ଷ ଧରି ଯୁଦ୍ଧ ଚାଲିଥିବା ବେଳେ ରୁଷ କେବେ ବି ୟୁକ୍ରେନ୍ ବ୍ୟତୀତ ଅନ୍ୟ କୌଣସି ଦେଶକୁ ଟାର୍ଗେଟ କରିନାହିଁ। ତଥାପି ଏବେ ରୁଷ ୟୁରୋପୀୟ ଦେଶଗୁଡ଼ିକୁ ୟୁକ୍ରେନ୍କୁ ସାହାଯ୍ୟ ନ କରିବାକୁ ବାରମ୍ବାର ଚେତାବନୀ ଦେଉଛି। ଏ ସମୟରେ ୟୁରୋପୀୟ ଦେଶମାନେ ୟୁକ୍ରେନ୍କୁ ସମର୍ଥନ କରିବାକୁ ପ୍ରତିଶ୍ରୁତି ଦେଉଛନ୍ତି। ଅନେକ ବିଶେଷଜ୍ଞ ବିଶ୍ୱାସ କରନ୍ତି ଯେ ଏହା କରି ରୁଷ ଏହି ଦେଶଗୁଡ଼ିକର ଏକତାକୁ ପରୀକ୍ଷା କରିବାକୁ ଚେଷ୍ଟା କରୁଛି, ଯାହା ଏହାକୁ ତାର ଭବିଷ୍ୟତ ରଣନୀତି ପ୍ରସ୍ତୁତ କରିବାରେ ସାହାଯ୍ୟ କରିବ। ୟୁରୋପୀୟ ଦେଶମାନେ ୟୁକ୍ରେନ୍କୁ ସମର୍ଥନ କରିବାର ଏକ କାରଣ ହେଉଛି ଯେ ୟୁରୋପୀୟ ଦେଶମାନେ ବିଶ୍ୱାସ କରନ୍ତି, ୟୁକ୍ରେନ୍ ଉପରେ ଆକ୍ରମଣ କରିବା ପରେ ରୁଷ ୟୁରୋପୀୟ ଦେଶଗୁଡ଼ିକୁ ଏହାର ଆକ୍ରମଣ ପରିସର ବିସ୍ତାର କରିପାରିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।